20 ପଦ।
ଆଉ ଶାନ୍ତିଦାତା ଈଶ୍ୱର ଶୟତାନକୁ ଶୀଘ୍ର ତୁମ୍ଭମାନଙ୍କ ପଦ ତଳେ ଦଳି ପକାଇବେ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ତୁମ୍ଭମାନଙ୍କ ସହବର୍ତ୍ତୀ ହେଉ।
ଶୟତାନର ଜାଗା ପାଦ ତଳେ ନେଇ କିଏ ଦଳବେ?
ଶାନ୍ତିଦାତା ଈଶ୍ୱର।
ଶାନ୍ତିଦାତା ଈଶ୍ୱର ଶୟତାନକୁ ଶୀଘ୍ର ପାଦ ତଳେ। କୋଉ ପୁସ୍ତକରେ ଲେଖା ହଉଛି? ରୋମୀୟ ପୁସ୍ତକ। ରୋମୀୟ ପୁସ୍ତକ ହଉଛି ସମ୍ପୂର୍ଣ୍ଣ ସୁସମାଚାର। ସମ୍ପୂର୍ଣ୍ଣ ସୁସମାଚାର ଯେଉଁମାନେ ଜାଣିବେ, ସେମାନଙ୍କର ପାଦ ତଳେ ଶୟତାନ ରହିବ। ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା। ଆମେ ଶୟତାନକୁ କେମିତି ପରାଜୟ କରିବା? ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ତାକୁ ପରାଜୟ କରିଛନ୍ତି। ଆମର ପ୍ରତିଦିନ ଆମେ ଶୟତାନକୁ ପରାଜୟ କରୁ, ସେ ଆମର ପାଦ ତଳେ ରହୁ। ଏଇଟା ହଉଛି ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଇଚ୍ଛା ଆମ ସମସ୍ତଙ୍କ ନିମନ୍ତେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ କଣ କଲେ ଶୟତାନ ପରାଜିତ ହେବ, ଆମ ଜୀବନରେ ସେ କିଛି କରିପାରିବ ନାହିଁ। ସେ କଥା ମୁଁ କେତେଟା ଆପଣଙ୍କୁ କହିବି। ନିଶ୍ଚୟ ଆପଣ ସମସ୍ତେ ଉତ୍ସାହିତ ହେବେ ଆଉ ଯଦି ସେଇଟାକୁ ଅନୁସରଣ କରିବେ, ତାହେଲେ ନିଶ୍ଚୟ ଭାବରେ ଶୟତାନ ପରାଜିତ ହେବ। ଏଫିସୀୟ 6 ଅଧ୍ୟାୟ 12 ପଦ ପଢନ୍ତୁ।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟ ଆତ୍ମାଙ୍କ ବିରୁଦ୍ଧରେ।
ବିରୁଦ୍ଧରେ। ଶୟତାନକୁ ଯଦି ଆପଣ ପରାଜୟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କାମ ଆପଣ କରିବେ, କୌଣସି ମନୁଷ୍ୟ ସହିତ ଯୁଦ୍ଧ କରିବେ ନାହିଁ। ଏଇଟା ମନେ ରଖନ୍ତୁ। ଶୟତାନର ଗୋଟେ ଟେକ୍ନିକ ଆମକୁ ମଣିଷ ସହିତ ଯୁଦ୍ଧ କରାଏ, ମଣିଷକୁ ଆମ ଶତ୍ରୁ ପରି ଆମକୁ ଦେଖାଏ। ସେଥିପାଇଁ ମୁଁ ଯୋଉ ସମୟରେ ଯୋଉ ବ୍ୟକ୍ତି ମଧ୍ୟ ଆମ ବିରୁଦ୍ଧରେ କହୁଛନ୍ତି, ଆମ ଏଗେନଷ୍ଟରେ ଠିଆ ହଉଛନ୍ତି, ଆମର ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ସେ ବ୍ୟକ୍ତିକୁ ଦେଖିବା ନାହିଁ, ସେ ବ୍ୟକ୍ତିର ପଛଆଡ଼େ ଯୋଉ ଶକ୍ତି କାମ କରୁଛି ତାକୁ ଦେଖିବା। ଆପଣ ଡିସାଇଡ କରନ୍ତୁ, ଆପଣ କୌଣସି ମନୁଷ୍ୟ ସହିତ ଲାଗିବେ ନାହିଁ। ଯଦି ଆପଣ ଶୟତାନକୁ ପରାଜିତ ହେଇ ଆପଣଙ୍କ ପାଦ ତଳେ ରହିବାର ଦେଖିବା ପାଇଁ ଚାହୁଁଛନ୍ତି, କୌଣସି ମନୁଷ୍ୟ ସହିତ ଲାଗିବେ ନାହିଁ। ଏମିତିକି ନିଜ ସ୍ୱାମୀ ସହିତ ଲାଗିବେ ନାହିଁ, ନିଜ ସ୍ତ୍ରୀ ସହିତ ଲାଗିବେ ନାହିଁ, ନିଜ ପଡ଼ିଶା ଘର ଲୋକ ସହିତ ଲାଗିବେ ନାହିଁ। ଯଦି ଆପଣ ଏମିତି କରିବେ ହେଲେ କଣ? ଶାନ୍ତିଦାତା ଈଶ୍ୱର। କି ଈଶ୍ୱର? ଶାନ୍ତିଦାତା ଈଶ୍ୱର ଶୀଘ୍ର ଶୟତାନକୁ ତୁମ୍ଭମାନଙ୍କର ପାଦ ତଳେ। ଏଇଟା ଡିସାଇଡ କରନ୍ତୁ। ଆମେ ଅନେକ ସମୟରେ ମନୁଷ୍ୟ ସହିତ ଲାଗିଛୁ। ଆଜିକୁ ପାଖାପାଖି ଗୋଟେ 4 ବର୍ଷ ତଳେ ମତେ ପ୍ରକାଶନ ମିଳିଲା ଯେ ତୋର ଶତ୍ରୁ ମଣିଷ ନାହାନ୍ତି। ସେ ଯେତେ କ୍ଷତି କଲେ ମଧ୍ୟ ସେ ତୋର ଶତ୍ରୁ ନାହାନ୍ତି, ତୋର ଶତ୍ରୁ ଶୟତାନ ଅଟେ, ଆଉ ତା ସହିତ ତତେ ଲାଗିବାକୁ ପଡ଼ିବ। ଯଦି ଏଇ କଥାକୁ ଆମେ ଜାଣିବା, ତାହେଲେ ଶୟତାନକୁ ଆମେ ପରାଜୟ କରିବା। ଆମର ଏଠି ସାକ୍ଷ୍ୟ ନଥିବ, ଶୟତାନ ଏମିତି କରିଦେଲା, ସେମିତି କରିଦେଲା, ଆମ ସାକ୍ଷ୍ୟ ନଥିବ, ମୁଁ ଶୟତାନକୁ ଏମିତି କଲି, ମୁଁ ଶୟତାନକୁ ସେମିତି କଲି। ପ୍ରିୟମାନେ, ଆମମାନଙ୍କ ପାଇଁ ଏତେ ସୁନ୍ଦର ପ୍ରଭୁ ପ୍ଲାନ୍ କରିଛନ୍ତି ଯେ ଶୟତାନ ଆମର ପାଦ ତଳେ ରହିବ। ଏବେ ଡକ୍ଟ୍ରିନକୁ ନେଇକିନା କୌଣସି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ। ତୁମ ଡକ୍ଟ୍ରିନ ଠିକ ନାହିଁ, ଆମ ଡକ୍ଟ୍ରିନ ଠିକ, ତୁମର ଶିକ୍ଷା ଠିକ ନାହିଁ, ଆମ ଶିକ୍ଷା ଠିକ। ଏଇଟା ଆର୍ଗୁମେଣ୍ଟ, ଏଇଟା କଣ? ଏଇଟା ଶୟତାନର ଟେକ୍ନିକ ଗୁଡ଼ିକ ଏଇଟା। ହଁ, କିଏ ଶିଖିବା ପାଇଁ ଚାହିଁବେ, ଆମର ଚର୍ଚ୍ଚ ଏମିତି ଶିକ୍ଷା ଦିଆହଉଛି, ତୁମେ ଏମିତି ଶିଖାଉଛ, ଆମକୁ ଟିକେ ଶିଖାଇବ କି ବୋଲି କହିଲେ ଚା ପିଆନ୍ତୁ, ବିସ୍କୁଟ ଖୁଆନ୍ତୁ, ପାଖରେ ବସାନ୍ତୁ, ତାକୁ ଶିଖାନ୍ତୁ। ମାତ୍ର ଆର୍ଗୁମେଣ୍ଟ ନାହିଁ, ବାଦ ବିବାଦ ବିଲକୁଲ ହେବାର ନାହିଁ। ମନେ ରଖନ୍ତୁ, ଆପଣଙ୍କ ଘରେ ଶୟତାନ ଯଦି କୌଣସି ଶକ୍ତି ନ ପାଉ, କୌଣସି ସାମର୍ଥ୍ୟ ନ ପାଉ, କୌଣସି କାମ ନ କରୁ, ଯୋଉ ସମୟରେ ମନେକର ସ୍ୱାମୀ ଟିକେ ଟେଢାମେଢା କଥା କହିଲେ ସ୍ତ୍ରୀ କଣ କରିବା କଥା? ଚୁପ୍ ନା ଡବଲ? ଏଇ ପ୍ରିନ୍ସିପାଲ ଆମର ଘରେ ଆମେ ଷ୍ଟାର୍ଟ କରୁଛୁ। ଏବେ ମୁଁ ମୋ ସ୍ତ୍ରୀକୁ କଣ କହୁଥିବି, ସେ ଖସରି ଗଲା ପରେ ଥିବେ, ସେ କିଛି ଆନ୍ସର ଦଉନଥିବେ, ସେ ତୁନି ଥିବେ।
କେତେ ସମୟ ସେ ଫାଇଟିଂ ଚାଲିବ? 2 ଘଣ୍ଟା। ପ୍ରିୟମାନେ, ଶୈତାନ ସେଇ ସ୍ଥାନରେ ପରାଜିତ ହେବ ସେ। ସେଥିପାଇଁ ଲେଖୁଛନ୍ତି ପାଉଲ ଯେ ଶୟତାନ ତୁମର ଶତ୍ରୁ। ଏଠି ଓଡ଼ିଆ ଲେଖା ହଉଛି, ଆମ୍ଭମାନଙ୍କର ଯୁଦ୍ଧ ରକ୍ତ ମାଂସ ବିରୁଦ୍ଧରେ ନୁହେଁ। ଏଇଟା ହଉଛି ଅରିଜିନାଲ ଲେଖା। ଏଇଟା ମର୍ତ୍ତ୍ୟ ବୋଲେ ଆମେ ବୁଝିପାରୁନୁ। ମର୍ତ୍ତ୍ୟ ବୋଲେ କଣଟା କି ବୋଲି ଭାବୁଛୁ ଆମେ। ମାତ୍ର ରକ୍ତ ମାଂସ ବୋଲେ ମଣିଷ ସହିତ ଆମର ଯୁଦ୍ଧ ନାହିଁ। ସେଥିପାଇଁ ଦୟାକରି ମୁଁ ଆପଣ ସମସ୍ତଙ୍କୁ କହେ, ମନୁଷ୍ୟ ସହିତ ଲାଗନ୍ତୁ ନାହିଁ, ଲାଗନ୍ତୁ ନାହିଁ। ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କୁ ଶୟତାନର ବନ୍ଧନରୁ ମୁକ୍ତ କରାନ୍ତୁ। ମାତ୍ର ଆମର ଯୁଦ୍ଧ ଶୟତାନ ବିରୁଦ୍ଧରେ ଅଟେ। ଆମେ ଗୋଟେ ଯୁଦ୍ଧରେ ଅଟୁ, ତାର ଟେକ୍ନିକ ଗୁଡ଼ିକକୁ ଜାଣୁଛୁ ଆମେ, ତାକୁ ଆମେ କେମିତି ପରାଜୟ ଆମେ କରିପାରିବୁ, ସେଇଟା ଆମେ ଶିଖୁଛୁ ଆମେ। କାରଣ ପୁରାତନ ନିୟମରେ ଶୟତାନ ବିଷୟରେ ଏତେ ଲେଖା ନାହିଁ। ଶୟତାନ କୋଉଠି ଆଇଲା ପୁରାତନ ନିୟମରେ? ଏଦନ ଉଦ୍ୟାନରେ ଆସିଲା। ଦାଉଦଙ୍କୁ ଆସି କହିଲା ଲୋକମାନଙ୍କୁ ଗଣେ, ଗଣିଲେ। ତା ପଛେ ଆମେ ଜିଖରିୟ ପୁସ୍ତକରେ ଶୟତାନକୁ ଟିକେ ଦେଖୁଛୁ। ମାତ୍ର ପୁରାତନ ନିୟମ ସରୁ ସରୁ ନୂତନ ନିୟମ ଷ୍ଟାର୍ଟ ହଉ ହଉ ଶୟତାନକୁ ଆମେ ଭୟଙ୍କର ଭାବେ ଦେଖିପାରୁଛୁ। ପୁରାତନ ନିୟମର ଲୋକମାନଙ୍କୁ ଗୋଟେ ମଧ୍ୟ ପ୍ରତିଜ୍ଞା ନାହିଁ ଯେ ତୁମେ ଶୟତାନ ଉପରେ ଜୟଲାଭ କରିପାରିବ, ସେମାନେ ପାରିପାରିବେ ନାହିଁ ସେମାନେ। ମାତ୍ର ନୂତନ ନିୟମରେ ପରମେଶ୍ୱର ଆମକୁ ସେ ପ୍ରତିଜ୍ଞା ଦେଇଛନ୍ତି ଯେ ତୁମେ ଶୟତାନ ଉପରେ ଜୟଲାଭ କରିବ। ଆଉ ତାର କଥା ଗୁଡ଼ିକକୁ ଆମେ ଜାଣୁଛୁ। ଆଉ ଶୟତାନ ଉପରେ ଜୟଲାଭ ଯଦି ଆପଣ କରିବାର ଅଛି, ଆହୁରି କଣ କରିବେ ଦେଖନ୍ତୁ। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ। ଏଇଟା ଫାଙ୍କା କଥା ନାହିଁ, ହେଲା। ଆପଣ ଶୁଣିଦେବେ ଚାଲିଯିବେ ସେଟା ନାହିଁ। ଏଇଟା ଆର ଉପରେ ଆପଣ ଠିଆ ହେଇପାରିବେ, ଏଇଟାକୁ ଆପଣ କ୍ଲେମ କରିପାରିବେ। ସେଥିପାଇଁ ମୁଁ ଏ କଥା ଗୁଡ଼ିକ ଆପଣଙ୍କୁ କହୁଛି। 11 ପଦ ପଢ।
ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
ହଁ, ଶୟତାନ କଣ ଖୋଜୁଛି? ସୁଯୋଗ ଖୋଜୁଛି। କଣ ପାଇଁ? ଆମକୁ ସାହାଯ୍ୟ କରିବା ପାଇଁ। ଉପକାର ନା ଅପକାର?
ଅପକାର।
ଅପକାର ନାଇଁ କି? ସେ କେବେ ମଧ୍ୟ କାହାର ଉପକାର କରିନାହିଁ, ସବୁବେଳେ ସମସ୍ତଙ୍କର ଅପକାର, କ୍ଷତି ସେ ସବୁ କରେ। ସେ କଣ ଖୋଜୁଛି? ସୁଯୋଗ ଖୋଜୁଛି। ପାଖରେ ବସିଥିବା ଲୋକକୁ କୁହ, ମୁଁ ସୁଯୋଗ ଦେବି ନାହିଁ ବୋଲି। ସୁଯୋଗ ଦେଲେ ଏକା ସେ ସୁଯୋଗ ନେବ, ନାଇଁ କି? ମୌକା ଦେଖି ଛକା ମାରିବ ସେ। ତାକୁ ସୁଯୋଗ ଆମେ ଦେବା ନାହିଁ। ଆମେ କେମିତି କଲେ ଶୟତାନ ସୁଯୋଗ ପାଇବ? ହଁ, 10 ପଦ ପଢ।
କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି, ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି।
କରିଅଛି, ନାଇଁ କି? ଯଦି କେହି କାହାକୁ ଆମେ କ୍ଷମା ଦେଇନାହୁଁ, ଯିଏକି ଆମର ବିରୁଦ୍ଧରେ କିଛି କରିଛି, ହେଲେ କ୍ଷମା ନଦେଲେ କଣ ହଉଛି? ଶୟତାନ ସୁଯୋଗ ପାଉଛି, ସୁଯୋଗ ପାଉଛି। ଏବେ ଶୟତାନ କହିବ, ମୋର ଗୋଟେ କଣ୍ଟା ଆଙ୍କର ଘରେ ଅଛି, ନେଇକି ସେ କହିବ। ହଁ, ବିକି ଦେଇଛି, ମାତ୍ର କଣ୍ଟା ଗୋଟେ ଯଦି ଆମେ କ୍ଷମା ଦଉନୁ ବୋଲେ ତାର କଣ୍ଟା ଗୋଟେ ଆମର କାନ୍ଥରେ ଲାଗିଲା, ସେ କଣ କରିବ?
ଘର ବିକି ଦେଇଛି,
ସେ କଣ୍ଟାରେ ଟଙ୍ଗେଇବାକୁ ଆଇବ। ମୋର ତ କଣ୍ଟା ଅଛି, ଠକ୍ ଠକ୍ ମାରିବ, କଣ ହେଲା? ନାଇଁ, ମୋର ଗୋଟେ କଣ୍ଟା ଅଛି। ତା ତ ଅଛି କଣ୍ଟା, ଆଉ ସେ କଣ୍ଟାରେ ମୁଇଁ ଶୁଖୁଆ ଟଙ୍ଗେଇବି, ମୁଇଁ ଜୁତା ଟଙ୍ଗେଇବି, କଣ କଣ ଆଣି ସେ ଟଙ୍ଗେଇବ। ସେଥିପାଇଁ ଆମର ଚର୍ଚ୍ଚ ଆମେ ଶିକ୍ଷା ଦଉଛୁ, ସ୍ୱାମୀ ସ୍ତ୍ରୀ ଯଦି ଅଶାନ୍ତି ହେଲ, ସାଙ୍ଗେ ସାଙ୍ଗେ କେତେ ଘଣ୍ଟା ପରେ ଦେବ ଡିସାଇଡ କର। ଏବେ ମନେକର ଆପଣଙ୍କ ଆଖିରେ ଗୋଟେ କିଛି ଗୋଟେ ପଶିଗଲା, କେତେ ଘଣ୍ଟା ପରେ ବାହାର କରିବା? ମନେକର ଘରର କରେଣ୍ଟ ଫ୍ୟୁଜ ପଳେଇଲା, କେତେ ଘଣ୍ଟା ପରେ ଆମେ ଫ୍ୟୁଜ ପକେଇବା? ସାଙ୍ଗେ ସାଙ୍ଗେ, ଭାଇ ଶୀଘ୍ର ଆସ ଭାଇ, କରେଣ୍ଟ ନାହିଁ, କି ଗରମ, ପିଲାମାନେ ଅମୁକ ସମକ, ଏତେ ଡେରି କରିଦେଲ ତମେ। ନାଇଁ ପ୍ରିୟମାନେ, ଶୟତାନ ସେ ସୁଯୋଗ ପାଏ କେତେବେଳେ ଆମେ କାହାକୁ କ୍ଷମା ନ ଦେଉ। କ୍ଷମା ଦେବାଟା କେତେ ବଡ଼ ବିଷୟ। ଲୋକମାନେ କ୍ଷମା ନ ଦେଇ ନ ଦେଇ ରହିଲେ ଶୟତାନ ସୁଯୋଗ ପାଇ ପାଇ ତା ଜୀବନକୁ ପୁରାପୁରି ନଷ୍ଟ କରେ। ଆମେ ଶୁଣୁଥିଲୁ, ପ୍ରଭୁଙ୍କ ଦାସ ସେ ଶ୍ୟାମ ଭାଇ କହୁଥିଲେ ଯେ କ୍ଷମା ନ ଦେଲେ କଣ ହେବ, ମନ୍ଦ ଆତ୍ମା ଗୁଡ଼ିକ ଆମର ଘର ଭିତରକୁ ପଳାଇ ଆସିବେ ବୋଲି ଲେଖା ହଉଛି। ଆପଣ ପଢିଲେ ମାଥିଉ 18ରେ ପଢିବେ ଏ କଥା, ହେଲା, ଶେଷ ଆଡ଼କୁ ଲେଖାଯାଇଛି ଏ କଥା ଯାଇକି ପଢିବେ। ସେଥିପାଇଁ ମୋର କହିବାର ଉଦ୍ଦେଶ୍ୟ ଯେ ଆମକୁ ଶୟତାନକୁ ପରାଜୟ କରିବାର ଅଛି ବୋଲି କହିଲେ, ଯୋଉ ଲୋକ ଆମ ବିରୁଦ୍ଧରେ କିଛି କରିଛନ୍ତି, ଏକରେ ତାଙ୍କୁ କ୍ଷମା ଦେବାର, ଆଉ ଦ୍ୱିତୀୟ କାମ କଣ, ଆମେ ଯଦି କାହାର କିଛି କ୍ଷତି କରିଛୁ ସାଙ୍ଗେ ସାଙ୍ଗେ କ୍ଷମା ମାଗିବା। ଘରେ ଯଦି ଅଶାନ୍ତି ହେଲା, ସ୍ୱାମୀ କଣ କହିଦେବେ, ତା ପଛେ କ୍ଷମା ମାଗିଲେ କଣ କହିବେ?
ଆପଣ ଜାଣିଥିବେ।
କହିବେ ସେଇଟା ଫାଷ୍ଟରେ ଗୋଇଠା ମାରିବ, ତା ପଛେ କିଛିଟା କରିବ ବୋଲି କହିବେ ସେଟା, ହେଲା। ମାତ୍ର ଆମକୁ ଯାଏ ଆସା ନାହିଁ, ଆମକୁ ଶୟତାନକୁ ସ୍ଥାନ ଦେବାର ନାହିଁ, ଶୟତାନକୁ ଜାଗା ଦେବାର ନାହିଁ। ତାହେଲେ ଆମେ କଣ ସାଙ୍ଗେ ସାଙ୍ଗେ ଯାଇ କ୍ଷମା ମାଗିବା, କ୍ଷମା ମାଗିବା। ପ୍ରଥମ ବିଷୟ ମୁଁ କଣ କହିଲି? କୌଣସି ମନୁଷ୍ୟ ସହିତ ଲାଗିବେ ନାହିଁ, ଗଣ୍ଡଗୋଳ ଲାଗିବେ, ଡକ୍ଟ୍ରିନାଲ ବିଷୟରେ ନେଇକିନା ଗଣ୍ଡଗୋଳ କୌଣସି ମନୁଷ୍ୟ ସହିତ ଲାଗିବେ ନାହିଁ। ଆଉ ଦ୍ୱିତୀୟ ବିଷୟ, କ୍ଷମା ଶୀଘ୍ର ଦେବେ, କ୍ଷମା ଶୀଘ୍ର ଦେବେ, ଚଟକିନା କ୍ଷମା ଦେବେ, ବେଶୀ ସମୟ ତାକୁ ଧରିକିନା ରଖିବେ ନାହିଁ। ଯିଏ ଯେତେ ପ୍ରକାର କଷ୍ଟ ଦେଇଥିଲେ ମଧ୍ୟ ଯଦି ଆପଣ ଶୟତାନ ଯଦି ମୋର ଜୀବନରେ କାମ ନ କରୁ, ମୋର ପାଦ ତଳେ ରହୁ, ହେଲେ ଆପଣ କଣ କରିବେ? କ୍ଷମା ଦେବେ। ଏଇଟା ହଉଛି କାମ। ଏଇଟା ଆମର ଆମେ ଉପବାସ ପ୍ରାର୍ଥନାରେ ଆସୁଛୁ, ଆମେ ଶିଖିବାର ଅଛି, ଏଇ ସବୁ ଶିଖିବାର ଅଛି ଆମକୁ। ପ୍ରଭୁ ଆମକୁ ଏଇ ଅଧିକାର ଦେଇଛନ୍ତି ଏ ନୂତନ ନିୟମରେ ଯେ ଶୟତାନ ତୁମର ପାଦ ତଳେ ରହିବ, ତୁମ ପାଦ ତଳେ ସେ ତାର ଜାଗା ହଉଛି ସେଇଟା। ଆମକୁ ଶୟତାନକୁ ପାଦ ତଳେ ରଖିବାକୁ ପଡିବ। ଆହୁରି କଣ କଲେ ଶୟତାନ ପରାଜିତ ହେବ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହେଁ। ସରି, ମାଥିଉ ଲିଖିତ ସୁସମାଚାରକୁ ଆସିବେ, 16 ଅଧ୍ୟାୟ 18 ପଦ ପଢ।
ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
ନରକର ବଳ ତାହାକୁ ପରାଜୟ କରିପାରିବ ନାହିଁ। କାହାକୁ ପରାଜୟ କରିପାରିବ ନାହିଁ?
ମଣ୍ଡଳୀ।
ମଣ୍ଡଳୀ। ମଣ୍ଡଳୀରେ ଜଣେ ବ୍ୟକ୍ତି ମଣ୍ଡଳୀ ନା କେତେ ଜଣ ମିଶିକିନା ମଣ୍ଡଳୀ?
ମିଶିକି।
ନାଇଁ। ଯୋଉ ସମୟ ଆମେ ଏକତାରେ ଥିବା, ମିଶିକିନା ଥିବା, ଏକଜୁଟ ହେଇକିନା ଥିବା। ଆଜି ମଣ୍ଡଳୀ ଭାଙ୍ଗୁଛି, ମଣ୍ଡଳୀ ଛିନଛତ୍ର ହଉଛି, ମଣ୍ଡଳୀର ଅଶାନ୍ତି ଆସୁଛି, ନରକର ବଳ ମଣ୍ଡଳୀକୁ ପରାଜୟ କରିଦଉଛି, ଶୟତାନ ପରାଜୟ କରିଦଉଛି। ମାତ୍ର ଏଠି ଲେଖାଯାଏ, ଏଠି ଯୋଉ ପ୍ରମିସ ଆମକୁ ଦିଆଯାଇଛି ଯେ ନରକର ବଳ ତୁମକୁ ପରାଜୟ କରିପାରିବ ନାହିଁ। କେତେବେଳେ ପରାଜୟ କରିପାରିବ ନାହିଁ? ଯେତେବେଳେ କି ଆମେ ଏକ ହେଇକିନା ରହିବା, ମିଶିକିନା ରହିବା। କେମିତି ମିଶିକିନା ରହିବା? ଏଫିସୀୟ ପୁସ୍ତକ 4 ଅଧ୍ୟାୟ 16 ପଦ।
ତାହାଙ୍କ ଠାରୁ ସମସ୍ତ ଶରୀର ପ୍ରତ୍ୟେକ ସନ୍ଧିର ସାହାଯ୍ୟ ଦ୍ୱାରା ପୁଣି ପ୍ରତ୍ୟେକ ଅଂଶର କାର୍ଯ୍ୟ ସାଧକ ଶକ୍ତି ଅନୁସାରେ ସୁଖଚିତ ଓ ସୁସଂଯୁକ୍ତ ହୋଇ ପ୍ରେମରେ ଆପଣାର ନିଷ୍ଠା ନିମନ୍ତେ ନିଜର ବୃଦ୍ଧି ସାଧନ କରୁଅଛି।
ନାଇଁ, କେତେ ସୁନ୍ଦର କଥା। ଭଲ ଭାବରେ ଆମେ ମିଶିକିନା ରହିବାର ଅଛି, ସୁଖଚିତ ଆଉ ସୁସଂଯୁକ୍ତ ହୋଇ, ଭଲ ଖରାପ ନାହିଁ, କୁ ନାହିଁ, ସୁ ଆକା ସବୁ ଯାକ ହୋଇ ପ୍ରେମରେ ଆପଣା ନିଷ୍ଠା ନିମନ୍ତେ ନିଜର ବୃଦ୍ଧି ସାଧନ କରୁଅଛି। ଚର୍ଚ୍ଚରେ କଣ ଯେ ଗ୍ରୁପିଜମ ଅଛି, ମୁଁ ଏଇ ଭାଇ ଭଉଣୀମାନଙ୍କ ସହିତ ଏକା ମିଶିବି, ମୁଁ ସେଇ ଭାଇ ଭଉଣୀ ସହିତ ମିଶିବି, ଗ୍ରୁପିଜମ ଅଛି। କେତେ ଜଣ କେତେ ଜଣଙ୍କ ସହିତ ମିଶିବେ, ସବୁ ସହିତ ମିଶିବେ ନାହିଁ। କେତେ ଜଣ କେତେ ଲୋକ ଏକା ଫୋନ କରିବେ, ସବୁ ଲୋକ ସହିତ କରିବେ ନାହିଁ। କାରଣ ଆମର ଆମକୁ ମଧ୍ୟ ପଚାରୁଛନ୍ତି ଯେ ତୋ ଚର୍ଚ୍ଚରେ କେତେ ଲୋକ? ସେଇଟା ବଡ କଥା ନାହିଁ। ଆମ ଚର୍ଚ୍ଚରେ କେତେ ଲୋକ ସେଟା ବଡ କଥା ନାହିଁ, କେତେ ଲୋକ ପ୍ରେମରେ ମିଶିକିନା ଅଛନ୍ତି ସେଟା ବଡ କଥା। ମିଶିକିନା ଯଦି ଥିବେ, ଶୟତାନକୁ ପରାଜୟ କରିବେ, ଶୟତାନକୁ ଆକ୍ରମଣ କରିପାରିବେ ତାଙ୍କେ। ଶୟତାନରେ ପର ସରି ଚର୍ଚ୍ଚରେ ପରଭାଷା ସମସ୍ତେ କହିବାଟା ଇମ୍ପୋର୍ଟାଣ୍ଟ ନାହିଁ, ଶୟତାନରେ ଦାନ ଦେବାଟା ଇମ୍ପୋର୍ଟାଣ୍ଟ ନାହିଁ। ଚର୍ଚ୍ଚରେ ମିଶିକିନା ରହିବାଟା, ଏକତାରେ ରହିବାଟା ଇମ୍ପୋର୍ଟାଣ୍ଟ। ପରିବାରରେ ମିଶିକିନା ରହିବା, ଏକତା ରହିବା। ଭାଇ ଭାଇ ସହିତ ପଡୁନଥିବ, ସ୍ୱାମୀ ସ୍ତ୍ରୀ ସହିତ ପଡୁନଥିବ, ଭଉଣୀ ଭଉଣୀ ସହିତ ପଡୁନଥିବ, ସେ ପରିବାରରେ ଶୟତାନ ତା ରାଜ୍ୟ ଚଲେଇଛି, ତାର ରାଜ୍ୟ। ମାତ୍ର ଆମର ଏଠି କଣ? ଆମର ଜ୍ଞାନ, ଆମର ବୁଦ୍ଧି ଛାଡ଼, ଯୋଉ ସମୟରେ ଶୟତାନର କଥା ଆସୁଛି, ସେଇ ସମୟରେ ଆମେ ଏକ ହେଇଯିବାର ଅଛି, ଏକ ହେଇଯିବାର ଅଛି। ସବୁ ହଉ, ମାତ୍ର ଶୟତାନ ଆମଠାରେ କାମ ନ କରୁ। କୋଉ ପରିବାରରେ ଶୟତାନ କାମ କରିବ?
ଏକତା ସହିତ।
ସ୍ୱାମୀ ସ୍ତ୍ରୀ ମିଶି ନଥିବେ, ସ୍ୱାମୀ ସ୍ତ୍ରୀ ମିଶିକିନା ପ୍ରାର୍ଥନା କରୁନଥିବେ, ସ୍ୱାମୀ ସ୍ତ୍ରୀ ଶାନ୍ତିରେ ନଥିବେ, ସେଇ ପରିବାରରେ ଶୟତାନ ଭୟଙ୍କର ଭାବେ କାମ କରିବ। ଅଶାନ୍ତି, ଛାଡ଼ପତ୍ର ଯାଇ କଥା ଯାଉନି। ଛାଡ଼ପତ୍ର କେତେବେଳେ ଉଠିବ? ସବୁଠୁ ଶେଷରେ, ସବୁଠୁ ଶେଷରେ। ପୁରା ପେପର ଧରିବେ, ଚିରିବେ, ପୁରା ଲାଗି, ପୁରା ଚିରିକି ଖାଲି ଜଷ୍ଟ ଟିକେ ଲାଗିଥିବ, ସବୁ ସରିଯାଇଛି। ଛାଡ଼ପତ୍ର ମାନେ କଣ? ଛିଣ୍ଡେଇ ହେଇଯିବା। ଏମିତି ତ ବହୁତ ଚର୍ଚ୍ଚରେ, ଏମିତି ତ ଅନେକ ପାଳକ ମଧ୍ୟ ଛାଡ଼ପତ୍ର ଦଉଛନ୍ତି, ଆଉ ଗୋଟେ ଝିଅକୁ ବା ପୁଅକୁ କାହାକୁ ବାହା ହଉଛନ୍ତି, ତାପରେ ଚାଲୁଛି। ସେ କି ପ୍ରକାର ମଣ୍ଡଳୀ, ସେଟା କି ପ୍ରକାର ଚର୍ଚ୍ଚ? ଏଇ ଯୋଉ ଏକତା ଶିକ୍ଷା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଟା ଆମେ କଣ କରୁଛୁ ଯେ ସେ ଇମ୍ପୋର୍ଟାଣ୍ଟ ନାହିଁ, ତା ସହିତ ଲାଗିବା ମିଶିବା ଦରକାର ନାହିଁ, ମାତ୍ର ଖ୍ରୀଷ୍ଟଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ଇମ୍ପୋର୍ଟାଣ୍ଟ ଅଟେ, ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ଆମେ ପ୍ରେମରେ ପରସ୍ପର ସହିତ ସୁସଂଯୁକ୍ତ ସୁଖଚିତ ହେଇକିନା ଆମକୁ ବଢିବାର ଅଛି। କଣ ପାଇଁ ବଢିବାର ଅଛି? ଶୟତାନକୁ ପରାଜୟ କରିବା ପାଇଁ। ଶୟତାନ ସେଥିପାଇଁ ଗ୍ରୁପିଜମ ନ ରହୁ ଆମଠାରେ। ଏ ଦଳ ସେ ଦଳ, ମୁଁ ପାଉଲଙ୍କର, ମୁଁ ଆପଲଙ୍କର, ଏମିତି ଶୟତାନ ଶୀଘ୍ର ସେ କାମ କରିଦେବ। ଆଉ ଯିଏ ଗ୍ରୁପିଜମ ତିଆରି କରୁଛନ୍ତି ତାଙ୍କୁ ଟିକେ ସାଇଡ କର। ଯିଏ ଆସିକିନା ଆପଣଙ୍କୁ କହିବେ ଆପଣଙ୍କ ପାଳକ ଏମିତି, ଆପଣଙ୍କ ପ୍ରାଚୀନ ଏମିତି କହିଲେ, କୁହନ୍ତୁ ତୁଇ ଏକା ସେମିତି। ସେମାନଙ୍କୁ ଆରେ ଚା ବିସ୍କୁଟ ଦେଇ କୁହ, ଭାଇ କୁହ, ମୁଣ୍ଡରେ କାଇ ଦବ। ହଁ, ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିବା ଆମେ ଶୟତାନକୁ ପରାଜୟ ଆମେ କରିବାର ଅଛି। ଶୟତାନ ଆମର ଉପରେ କିଛି ଅଧିକାର ନାହିଁ। ଶୟତାନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ପରାଜୟ କରୁଛନ୍ତି, ତାର ଅସ୍ତ୍ର ଶସ୍ତ୍ର ଛଡେଇଛନ୍ତି। ମାତ୍ର ଆମେ ତାର ଟେକ୍ନିକକୁ ନ ଜାଣିକିନା, ତାର ଜ୍ଞାନ ବୁଦ୍ଧି କି ପ୍ରକାର ଭାବେ ସେ କାମ କରୁଛି ସେଇଟା ଆମେ ନ ଜାଣିକିନା ଆମେ ଅନେକ ସମୟରେ ତାର ଶିକାର ହେଇଯାଇଥାଉ, ଆମେ ଶିକାର ହେଇଥାଉ। ସେଥିପାଇଁ ଡିସାଇଡ କରନ୍ତୁ, ପଡ଼ିଶା ଘର ଲୋକ ଆପଣ ବିରୁଦ୍ଧରେ ଉଠିବେ, ଉଠିବେ। କିଏ ଉଠଉଛି? ଉଠଉଛି, ଯା କହ, ଏମିତି କହ, ସେମିତି କହ ବୋଲି କହିଲା ବେଳେ ବସି ତୋ ସାଙ୍ଗେ ଲାଗିବି ଯେ, ହଁ ମୁଇଁ ଲାଗିବି ନାହିଁ ତୋ ସାଙ୍ଗେ। ଆଉ ପାଷ୍ଟର ବାବୁ ଶିଖାଇଛନ୍ତି ଏମିତି ଲୋକ ସହିତ ଲାଗବାର ନାହିଁ। ନାଇଁ, ଆମେ ଘରେ ଥାଉଛୁ, ବାହାରେ ଟିକେ ସାଉଣ୍ଡ ଦେଲେ ଆମକୁ ଦୁଃଖ ଦୁଃଖ ଲାଗୁଛି, କିଏ ଏଇଟା? ହଁ, ଆମର ଚର୍ଚ୍ଚ ଲୋକ ସେମିତି ହେବାର ନାହିଁ, କ୍ଷତି ଟିକେ ସହ୍ୟ କରିଦେବା କଥା। ଆଗକୁ ବଢିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଫିଟେଇବେ, ଶୟତାନକୁ ଆମେ କେମିତି ପରାଜୟ କରିପାରିବା। ଏଫିସୀୟ 5 ଅଧ୍ୟାୟର 18 ପଦ ପଢିବେ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ।
ଓକେ, ଭେରି ଗୁଡ, ବହୁତ ବଢିଆ। ସେଠି ୟାଦ ହେଲା। ଶୁଣନ୍ତୁ, ଆତ୍ମାରେ ପୂର୍ଣ୍ଣ ହେଲା ପରେ କଣ କଣ ଲେଖାଯାଉଛି? ଫ୍ୟାମିଲି ଲାଇଫ ଉପରେ ଲେଖାଯାଉଛି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ତା ପଛେ ପିତାମାତା ଆଉ ସନ୍ତାନ ସନ୍ତତିଙ୍କ ସମ୍ପର୍କ, ତା ପଛେ ଦାସ ଆହୁରି ମୁନିବର ସମ୍ପର୍କ। ତା ପଛେ ଲେଖାଯାଉଛି
ଈଶ୍ୱର ଦତ୍ତ ସମସ୍ତ
ସଜ୍ଜା 11 ପଦ 6 ଅଧ୍ୟାୟର।
ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
ହଁ, ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେଇ ସୁସଜ୍ଜିତ ହେବାକୁ ଅଛି ବୋଲି କଣ କରିବାକୁ ପଡିବ? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡିବ, ପୂର୍ଣ୍ଣ ହେବାକୁ ପଡିବ। ଶୟତାନ କୋଉଠି କାମ କରୁଛି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାମ କରୁଛି। ଶୟତାନ କୋଉଠି କାମ କରୁଛି? ମା ବାପା ଆଉ ପୁଅ ଝିଅ ଭିତରେ କାମ କରୁଛି। ଶୟତାନ କୋଉଠି କାମ କରୁଛି? କାମ କ୍ଷେତ୍ରରେ ଦାସ ଆହୁରି ମୁନିବ ଭିତରେ କାମ କରୁଛି। ଏଇମାନଙ୍କର ବିରୁଦ୍ଧରେ ଦଣ୍ଡାୟମାନ ଯଦି ହେବାର ଅଛି, ତାହେଲେ ପବିତ୍ର ଆତ୍ମାରେ ତୁମକୁ ପୂର୍ଣ୍ଣ ହେବାକୁ ପଡିବ, ପୂର୍ଣ୍ଣ ହେବାକୁ ପଡିବ। ପୁରାତନ ନିୟମରେ ଏମିତି ହେଇପାରୁନଥିଲେ କିଏ ଲୋକମାନେ, ମାତ୍ର ନୂତନ ନିୟମରେ ପ୍ରଭୁ ଆମକୁ ଏଇ ଅଧିକାର ଦେଇଛନ୍ତି। ତୁମ ପାରିବାରିକ ଜୀବନକୁ ଠିକରେ ବିତେଇବାର ଅଛି, ଆତ୍ମାରେ ପୂର୍ଣ୍ଣ ହେବାର ଅଛି। ଆତ୍ମାରେ ପୂର୍ଣ୍ଣ ହେଲେ କଣ ହେବ? 19 ପଦ।
ଆଉ ମୋ ନିମନ୍ତେ ମଧ୍ୟ
ନାଇଁ।
ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ।
କେତେ ବଢିଆ! ପବିତ୍ର ଆତ୍ମା ଆସୁ ଆସୁ କଣ କରିବେ?
ଉତ୍ସାହ ଦିଅ।
କାହାକୁ ଉତ୍ସାହ ଦେବେ?
ପରସ୍ପର।
ପରସ୍ପର ବୋଲେ କିଏ? ସ୍ୱାମୀ ସ୍ତ୍ରୀକୁ ଉତ୍ସାହ। ଏଇଟା ହଉଛି ଆମର ଭାଷା। ଯୋଉ ଆଗରେ କଣ ଥିଲା? ଆଗରେ କଣ ଥିଲା ଯେ ମୋର ଭୁଲ ନାହିଁ, ନାଇଁ କି? ସେ ଫଳ ଦେଲାରୁ
ତମେ ଦେଇଥିବା ସ୍ତ୍ରୀ।
ତୁମେ ଦେଇଛ, ବାଗଦତ୍ତା କନ୍ୟା ମୋର, ମୁଇଁ କଣ ମାଗିଥିଲି କି ତୁମେ ଦେଲ। ଆହୁରି ମୁଇଁ ବିବାହ ହେଇକିନା ଆଣିଲି, ଆହୁରି ଦର୍ଶନରେ ତୁମେ ଦେଖାଇଲ କି ନାହିଁ ପ୍ରଭୁ? ତୁମେ ଦେଖାଇଲାକୁ ତ ମୁଁ ସେଟା ଛାଡ଼ି ଏଟାକୁ ବିବାହ ହେଲି। ତୁମେ ଦେଇଛ ଆଉ ତୁମେ ଦେବା ସ୍ତ୍ରୀ ଦେଖ ଏମିତି।
ତମର ଭୁଲ ହେଲା, ଏଟା ଭୁଲ ମୋରଟା।
ନାଇଁ, ଶୁଣନ୍ତୁ କଣ କରିବାର ଅଛି। ମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବ୍ୟକ୍ତିଙ୍କର ଚିହ୍ନ କଣ ଜାଣିଛନ୍ତି ତ? ତାଙ୍କ ଭାଷା ବଦଳିଯିବ। ଆଗରେ କଣ ଯେ ଦୋଷ ଲଗାଉଥିଲେ ଆର ବିରୁଦ୍ଧରେ, ତା ବିରୁଦ୍ଧରେ, ତା ବିରୁଦ୍ଧରେ, ମାତ୍ର କଣ ହେଇଯାଉଛି ଏବେ? ଭାଷା ବଦଳି ଯାଉଛି। ପରସ୍ପରକୁ ଉତ୍ସାହ ଦିଅନ୍ତୁ, ଫାଲତୁ ଉତ୍ସାହ ଦିଅନ୍ତୁ ନାହିଁ, ଠିକ ଉତ୍ସାହ ଦିଅନ୍ତୁ। ପାପ କରୁଥିଲେ ବଢିଆ କରୁଛୁ ହେବ ନାହିଁ ସେଟା। ଆମକୁ ଠିକ ଉତ୍ସାହ। ଫ୍ୟାମିଲି ଲାଇଫରେ ଯଦି ଆମର ଫ୍ୟାମିଲି ଲାଇଫର ପ୍ରୋବ୍ଲେମ କୋଉଟା? ଏଇଟା ଟଙ୍ଗ ନାଇଁ କି? ଏଇ ଜିଭ ପାଇଁକା ସବୁବେଳେ ଅଶାନ୍ତି ହୁଏ। ସେଥିପାଇଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉ ହେଉ କଣ ହେଇଯିବ? ତୁମର ଗୀତ ଷ୍ଟାର୍ଟ ହେଇଯିବ, ନାଇଁ କି? ଏକାନି ମନେକର ସ୍ୱାମୀ କଣ କହୁଥିବେ, ସ୍ତ୍ରୀ କଣ କରୁଥିବେ? ଗୀତ ଗାଉଥିବେ। କି ଗୀତ ସେଇଟା? ମୁଁ ତୁମକୁ ପ୍ରେମ, ଏମିତି ଗୀତ ଗାଇଲେ ସେ କଣ କରିବେ? ମୁଁ ତୁମକୁ ଘୃଣା କରେ ବୋଲିବେ। ବୋଲେ ଆମେ ଗୀତ ମଧ୍ୟ କୋଉଠି ଆମେ ଗାଇବାର ଅଛି। ଗୀତ, ତାପରେ ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ଏମିତି ହେଲେ କଣ ହଉଛି? ଶୟତାନ ପରାଜିତ ହେଉଛି। ଏଇଟା ମନେ ରଖନ୍ତୁ। ଆମର ଗୀତ ଦ୍ୱାରା, ଆମର ମେଲୋଡିୟସ୍ ସଙ୍ଗ, ଏସବୁ ଜାଗା ଯେତେବେଳେ ହଉଛି ନା, ଶୟତାନ କଣ ହେଇଯାଉଛି? ପରାଜୟ। ସେଥିପାଇଁ ଆପଣ ଏତିକି ଧ୍ୟାନ ରଖନ୍ତୁ, ଘରର ମାହୋଲକୁ ଠିକ କରନ୍ତୁ। ସକାଳେ ଉଠୁ ଉଠୁ ଆପଣ ଗୋଟେ ମେଲୋଡିୟସ୍ ସଙ୍ଗ ମଧ୍ୟ ଆପଣଙ୍କ ମୋବାଇଲରେ ଲଗେଇ ଦିଅନ୍ତୁ। ଲଗେଇକିନା ବ୍ରଶ କରନ୍ତୁ, ଲଗେଇକିନା ପିଲାମାନଙ୍କୁ ରେଡି କରନ୍ତୁ। ବୋଲେ ଘରର ମାହୋଲ ଗୋଟେ ବଦଳିଯିବ। ବହୁତ ସୁନ୍ଦର ସେଇଟା। ଘରେ ଦେଖନ୍ତୁ, ମନେକର ଗୋଟେ ଘରେ ସିରିଏଲ ଆକା ଲାଗିଥିବ, କାର୍ଟୁନ ଆକା ଲାଗିଥିବ, କେମିତି ମାହୋଲ ଥିବ? ଚିଡ଼ଚିଡ଼ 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 ମାହୋଲ ଥିବ। ପ୍ରଭୁଙ୍କର ଗୀତ ଗୋଟେ ସ୍ଲୋରେ ଲଗେଇ ଦେଇଥିବା କଥା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପରି ବାଜୁଥିବ, ତା ପଛେ ବଢିଆ ଲାଗିବ। ସେଥିପାଇଁ ଏସବୁ ଯାକ ଆମକୁ କରିବାର ଅଛି। ବୋଲେ ପ୍ରଭୁଙ୍କର ଗୀତରେ ବହୁତ ଶକ୍ତି ରହିଛି ପ୍ରିୟମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏସବୁ କଥା କହୁଛି। ପରସ୍ପରକୁ ଉତ୍ସାହ ଦିଅ, ପୁଣି ତୁମ୍ଭମାନଙ୍କ କାହିଁରେ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର।
ଓ
ତାପରେ ଲେଖାଯାଉଛି, ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
ପିତା
ଏହାର ଅର୍ଥ କଣ? ପ୍ରଭୁ ଧନ୍ୟବାଦ, ମୋତେ ଗୋଟେ ଭଲ ସ୍ତ୍ରୀ ଦେଇଛ।
ତମେ
ସ୍ତ୍ରୀଙ୍କର କାମ କଣ? ପ୍ରଭୁ ଧନ୍ୟବାଦ, ତୁମେ ମୋତେ ଗୋଟେ ଭଲ ସ୍ୱାମୀ ଦେଇଛ। କେମିତି ମାହୋଲ ବଦଳୁଛି। ଏଇଟା କରିବା ଦ୍ୱାରା କଣ କରୁଛୁ ଆମେ?
ପରସ୍ପରକୁ ଉତ୍ସାହ।
ଶୟତାନକୁ ପାଦ ତଳେ ରଖୁଛୁ। ତୋ ସ୍ତ୍ରୀ ଭଲ ନାହିଁ, ଚିଡ଼ଚିଡ଼ଟା, କଳିହୁଡ଼ିଟା, ଖାଇରିଟା, ଏମିତି କଥା ଯାକ ଶୟତାନ କହିଲା ବେଳେ ତୁଇ ମିଚରାଟା, ତୁଇ ମିଛ କଥା କହୁଛୁ, ତୁଇ ଭଲ ନାହିଁ।
ତୁଇ ଭଲ ନାହିଁ।
ଏଇଟା ପ୍ରଭୁଙ୍କର ବାକ୍ୟ। ଆଉ କେତେବେଳେ ହେବ? କେତେ ଜଣ ସ୍ୱାମୀ ଅଛନ୍ତି ଯେ ନିଜର ସ୍ତ୍ରୀଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି? ବହୁତ ଅଳ୍ପ, ଜାଣିନାହାନ୍ତି। ଏଇଟା ଯଦି ଜାଣିବେ, ଏମିତି କରିବା ଦ୍ୱାରା ଆମେ କଣ କରୁଛୁ? 10 ପଦରେ ଏଟା କରିବା ଦ୍ୱାରା କଣ କରୁଛୁ? 6 ଅଧ୍ୟାୟ 10 ପଦ।
ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ।
ଯେତେବେଳେ ପ୍ରଭୁ ତୁମେ ଗୋଟେ ବଢିଆ ସ୍ତ୍ରୀ ଗୋଟେ ଦଉଛ ବୋଲି କହିଲେ କଣ ହଉଛ? ବଳବାନ ହଉଛି, ସିଏ ଦୁର୍ବଳ ହେଇଯାଉଛି। ଶୟତାନକୁ ପରାଜୟ କରିବା କଥା ଆମେ ଶିଖୁଛୁ। ପାଦ ତଳେ ଆମେ ତାଙ୍କୁ ରଖିବା କଥା। ଏହି ପ୍ରକାର ବିଷୟ ଗୁଡ଼ିକ ଯେତେବେଳେ ଆମେ ଚର୍ଚ୍ଚରେ ଆମେ ବସୁଛୁ, ଆମେ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି ପଛ ଲାଇନରେ ବସିଥିବେ, ପ୍ରଭୁ ମୋର ସ୍ୱାମୀ ମଦୁଆଟା, ଖରାପଟା, ତାକୁ ବଦଳାଅ ଏମିତି ପ୍ରାର୍ଥନା କରୁଥିଲେ, ସେ ସ୍ୱାମୀ ଶୁଣି ଶୁଣି ଆ ତ ଘରେ ଆମକୁ କୋଉ ପ୍ରକାର ଭାବେ ତାଙ୍କର ଆଗ୍ରହ ଏକା ତାକୁ ଗାଳି କରି ଏମିତି କରି ସେମିତି କରି, ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି ଯେ ମୋ ସ୍ୱାମୀ ବିଲକୁଲ ପ୍ରାର୍ଥନା ଆସୁନଥିଲେ, ଆଜି ପ୍ରାର୍ଥନା ଆସି ବସୁଛନ୍ତି, ପ୍ରଭୁ ମୋ ସ୍ୱାମୀ ପାଇଁ ମୁଁ ବହୁତ ଖୁସି ଅଟେ, ଏମିତି ଧନ୍ୟବାଦ ଦେଲେ କେମିତି ହେବ?
ଆରେ
ଆହୁରି ଆଣିବେ। ହଁ, ସେ କେମିତି ଥିଲେ ପ୍ରଭୁ, ଏମିତି ଥିଲେ, ସେମିତି ଥିଲେ। ଏ ବାପା, ପ୍ରାର୍ଥନା କରୁଛ କି ଆଗରୁ ଭେଟୁଛ ଜଣା ପଡୁନି। ସେଥିପାଇଁ ଆମେ କୋଉ ପ୍ରକାର ପ୍ରାର୍ଥନା କରିବା, କାହା ପାଇଁ? ଯୋଉ ସମୟରେ ହଜାର ଆତ୍ମା ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଗୋଟେ ପବିତ୍ର ଆତ୍ମାଙ୍କୁ କହିବା, ପ୍ରଭୁ ମତେ ଠିକ ଶବ୍ଦ ଦିଅ, ଯେମିତିକି ଆମେ ପ୍ରାର୍ଥନା କରିବା ଦ୍ୱାରା ସେମାନେ ଉତ୍ସାହିତ ହେବେ। ବାବା ମୋ ପାଇଁ ଏତେ ଭଲ ପ୍ରାର୍ଥନା କରୁଛନ୍ତି, ସେମାନେ ମଧ୍ୟ ଜାଣିବେ ସେମିତି। ପ୍ରଭୁଙ୍କ ଠାରୁ ଆମେ ଶକ୍ତି ପ୍ରାପ୍ତ ହେବା। ମୋ ସହିତ ଫିଟାନ୍ତୁ, ତାପରେ ପ୍ରାର୍ଥନା କରିବା ପାଇଁ ଯିବା, ଉପବାସ ପ୍ରାର୍ଥନା। ଆମମାନଙ୍କର ଯୋହନ 8 ଅଧ୍ୟାୟ 44 ପଦ, ଶୟତାନର କ୍ୱାଲିଟି ଦେଖନ୍ତୁ ଲେଖା ହେଇଛି।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା।
କାର କାମନା?
ତାଙ୍କର
ଶୟତାନର କାମନା କିଏ ସାଧନ କରିବ?
ଶୈତାନ
ତାର ସନ୍ତାନ ମାନେ। ତାର କାମନା କଣ?
ସେ ଆଦ୍ୟରୁ ନରଘାତକ।
ଆଦ୍ୟରୁ କଣ? ନରଘାତକ ମାନେ କଣ?
ମର୍ଡରର।
ମର୍ଡର ନେଇ କାହାକୁ ଆଘାତ, କଷ୍ଟ ନେଇ। ଏବେ ଆମେ କଥା କହୁ କହୁ ଜାଣି ଶୁଣିକିନା ତାକୁ ବାଧିଲା ପରି, ତାକୁ କାଟି ହେଲା ପରି, ତାକୁ ଭୁସିଲା ପରି କଥା ଆମେ ବେଳେ ବେଳେ କହୁ, ହଁ କି ନାହିଁ? କଣଟା ଏଇଟା?
ନରକ।
କାର ପିଲା?
ଶୈତାନ।
ଆମକୁ ପ୍ରଭୁ ଶିକ୍ଷିତ ମାନଙ୍କର ଜିହ୍ବା ଦେଇଛନ୍ତି। ଆମର କଥାରେ ଲୋକ ଉତ୍ସାହିତ ହେବ। କାହାକୁ କାଟିଲା ପରି, ବାଧିଲା ପରି, ଚିମୁଟିଲା ପରି, ତଳେ ପକେଇଲା ପରି, ବଦନାମ କଲା ପରି କିଏ କହିବ?
ଶୈତାନ।
ସେଥିପାଇଁ ପବିତ୍ର ଆତ୍ମା ଆମକୁ ଦରକାର ପ୍ରିୟମାନେ। ନରଘାତକ ବୋଲେ ମର୍ଡର ନାହିଁ। ଆମେ ବେଳେ ବେଳେ କହୁ ଯେ ଏଟା ଭୁସି ଥିଲେ ଏତେ ବାଧି ନଥାନ୍ତା, ମାତ୍ର ଏ କଥା ଯୋଉ ଏ କହିଛି। ବେଳେ ବେଳେ ଆମେ ରାଗିକିନା ସ୍ତ୍ରୀକୁ ବି ସେମିତି କଥା କହିଦେଇଥାଉ ଯେ ତୁମେ ଚାପଡ଼ା ମାରିଥିଲେ ମତେ ଏତେ କଷ୍ଟ ଲାଗିଥାନ୍ତା, ମାତ୍ର ଏମିତି କଥା ତୁମେ କହିଛ। ଭାବୁଛୁ ଆମେ କଣ କହିଛୁ?
ନାଇଁ, ଶୁଣନ୍ତୁ, ଏଇଟା ଶୟତାନର କାମନା କଣ, ଇଚ୍ଛା କଣ? ତାର ଲୋକମାନେ କଥା କହିବା ସମୟରେ ଆକୁ ତାକୁ କ୍ଷତ ବିକ୍ଷତ କରିଦେବେ, କ୍ଷତ ବିକ୍ଷତ କରୁଥିବେ। ସେମିତି କଥା ଆମର କହିବା କଥା ନାହିଁ, କହିବା କଥା ନାହିଁ। ସେଟା ହେଲେ ଆମେ ଶୟତାନର କାମ କରୁଛୁ, ତାର କାମନାକୁ ଆମେ ସାଧନ କରୁଛୁ। ଭଲ କଥା ଆମେ କହିବାର ଅଛି। ସେ ଆଦ୍ୟରୁ ନରଘାତକ, ଲୋକଙ୍କୁ କଷ୍ଟ ଦେବା, ଯନ୍ତ୍ରଣା ଦେବା, ଲୋକଙ୍କୁ ମାରିବାଟା ସେ ତାର କାମ। ଆମେ ଦିନେ ଆମର ଥିଲା, ଆମର ଜିଭା ମଧ୍ୟ ଖଣ୍ଡା ପରି ବ୍ୟବହାର କରୁଥିଲୁ, ଆକୁ ତାକୁ କାଟି ପକଉଥିଲୁ। ମାତ୍ର ଏବେ ଆମେ ଜାଣିଲୁ ଏଇଟା ମୋ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନାହିଁ, ଇଚ୍ଛା ନାହିଁ, ଏଇଟା ହଉଛି ଶୟତାନର ଇଚ୍ଛା। ନାହିଁ, ମୁଁ ଏମିତି ବ୍ୟବହାର କରିବି ନାହିଁ ମୋ ଜିଭାକୁ। ମୁଁ ଅନେକ ସମୟରେ ଦେଖେ ପରିତ୍ରାଣ ପାଇଥିବା ଲୋକମାନେ ମଧ୍ୟ, ମୁଁ ମଧ୍ୟ ଅନେକ ଥର ଏ ପ୍ରକାର ଶିକାର ହେଇଛି। ଯୋଉ ସମୟରେ ଆମେ ଜାଣୁ, ଆମେ ଜାଣିଲା ପରେ ଆମର ଜିଭାକୁ ଆମେ ଠିକ ଭାବରେ ବ୍ୟବହାର କରିବା ଆଉ କଥାକୁ ଆମେ ଠିକ ଭାବରେ ଆମେ କହିବା, ଆମେ ସେଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ ରହିଛି। ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କୁହେ, କାରଣ ସେ ମିଥ୍ୟାବାଦୀ ମିଥ୍ୟାବାଦୀର ପିତା।
ମିଥ୍ୟା ଓ ପିତା।
ମିଥ୍ୟା ମାନେ କଣ?
ମିଛ କଥା କହିବା।
ମିଛ କଥା କହିବା। ହନନୀୟ ସଫୀରା ଚର୍ଚ୍ଚକୁ ଗଲେ ଦାନ ଦେବା ପାଇଁ, କି କଣ କହିଲେ କି?
ନାଇଁ।
କିଛି କହିନାହାନ୍ତି ସେମାନେ, ମାତ୍ର ମିଛ କହିଲେ କି ନାହିଁ? ସେ ପିତର କହୁଛନ୍ତି, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କାହିଁକି ମିଛ କହିଲେ?
ମିଛ କହିବା।
କିଛି କହିଥିଲେ କି? କଣ ପାଇଁ ସେ ମିଛ କହିଲେ ବୋଲି ଦେଖାହଉଛି? କପଟତା। ଆମେ ଅନେକ ସମୟରେ ଆମେ ଯେତିକି ସ୍ପିରିଚୁଆଲ ନାହିଁ, ସେତିକି ସ୍ପିରିଚୁଆଲ ଦେଖେଇ ହେବୁ। ଆମେ ଯେତିକି ଜ୍ଞାନୀ ନାହିଁ, ସେତିକି ଜ୍ଞାନୀ ଦେଖେଇ ହେବୁ। ଯେତିକି ଧନୀ ନାହିଁ, ସେତିକି ଧନୀ ଦେଖେଇ ହେବୁ। ଯେତିକି ଶିକ୍ଷିତ ନାହିଁ, ଆମେ ସେତିକି ଶିକ୍ଷିତ ଦେଖେଇ ହେବୁ। ମିଥ୍ୟା। ଭାଇ, ଆମର ଗୀତା କହିଲା, ମୁଁ ଆପଣମାନଙ୍କ ପରି ଆତ୍ମିକ ନାହିଁ। ଆମେ କଣ ମୁଇଁ ଅଛି, ବେଳେ ବେଳେ ଆମେ କହୁ, ଆମେ କହିବାର ଅଛି, ଭାଇ ଦେଖ, ମୁଁ ଏତେ ଆତ୍ମିକ ନାହିଁ, ମୁଁ ଏତେ ଜ୍ଞାନୀ ନାହିଁ, ମୁଁ ଏତେ ବାଇବଲ ଜାଣି ନାହିଁ, ମୋର ପିଲାମାନେ ଏମିତି କରୁନାହାନ୍ତି। ଆମେ ବେଳେ ବେଳେ ଆମେ ଫିଲ୍ମ ମଧ୍ୟ ଆମେ ଦେଖିଦଉଛୁ, ଆମେ ନ କହି ଆମେ ଘୋଡ଼େଇକିନା ଆମେ ରଖୁ। ଏଇଟା ଶୟତାନର ଟେକ୍ନିକ ଗୁଡ଼ିକ। ଏଇଟା ଯୋଉ ଶୟତାନକୁ ପରାଜୟ କରିବାର ଅଛି, ଆମେ କହିବା ନାଇଁ, ମୁଁ ଏମିତି ନାହିଁ, ଏଇଟା ମୁଁ ସେମିତି ନାହିଁ, ମୁଁ ମିଛ କୁହନ୍ତୁ ନାହିଁ। ବେଳେ ବେଳେ ଆମେ କହୁ, ଭାଇ କଣ ପାଇଁ ପ୍ରାର୍ଥନା ଆଇଲ ନାହିଁ ବୋଲି କହିଲେ କଣ?
ଚୁପଚାପ ଥିବା କଥା।
ସେଥିପାଇଁ ଜଣଙ୍କୁ ମତେ ପଚାରିବାକୁ ଡର ମିଶା ଲାଗେ, ମିଛ କହିଦବ କାଳେ।
କାହିଁକି ସେ ମିଛ କହିବ।
ସେଥିପାଇଁ ଦେଖନ୍ତୁ, ଏଇଟା ବାଇବଲର କଥା, ଆଉ ଏଇଟା ଆପଣଙ୍କର ମୋର ଜୀବନ ପାଇଁ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଶିକ୍ଷା। ହୁ ହା ହୁ ହା ଶିକ୍ଷା ନାହିଁ ଏଇଟା, ମାତ୍ର ଏଇଟା ଦରକାର। ଏଇଟା ଆଜିଠୁ ମୁଁ କପଟତା ବୋଲି କହିଲେ ମିଛ କହିବା ମୁଁ କରିବି ନାହିଁ। ମୋର ଜିଭାକୁ ପାଟି ଫିଟେଇବା ଆଗରୁ ଗୋଟେ ଦୁଇ ତିନି ଥର ଭାବିବି, ଚିନ୍ତା କରିବି, ତାପରେ ମୁଁ ପାଟି ଫିଟେଇବି। ମୋର କଥା ଦ୍ୱାରା କାହାକୁ ଆଘାତ ଲାଗିନାହିଁ ତ, କାହାକୁ କଷ୍ଟ ଲାଗିନାହିଁ ତ? ପ୍ରିୟମାନେ, ପ୍ରଭୁ ଆମକୁ ସୁଶିକ୍ଷିତ କରୁଛନ୍ତି ଆଉ ଶୟତାନକୁ ଆମର ପାଦ ତଳେ ରଖିବାକୁ ଚାହୁଁଛନ୍ତି। ସେଇଟାକୁ ଆମେ ଚେଷ୍ଟା କରିବା। ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକକୁ ଆମେ ମନେ ରଖିବା। ଜଣେ କିଏ ରିପିଟ୍ କରନ୍ତୁ ତ, ଆମେ କଣ କଣ ଆମେ ଶିଖିଲୁ ଆମେ? ହଁ, ଜଣେ ପାଟି କରି କୁହ, ଲେଖବା ଲୋକ।
ଆମମାନଙ୍କର ଯୁଦ୍ଧ ମନୁଷ୍ୟ ବିରୁଦ୍ଧରେ।
ହଁ, ମନୁଷ୍ୟ ସହିତ ଆପଣ ଯୁଦ୍ଧ କରିବେ ନାହିଁ। ତା ପଛେ?
ଆଉ ପରସ୍ପରକୁ କ୍ଷମା ଦେବା ଦ୍ୱାରା,
କ୍ଷମା।
ହଁ, କ୍ଷମା ଦେଲେ ଶୟତାନ ସୁଯୋଗ ପାଇବ ନାହିଁ।
ଏକତା ଦ୍ୱାରା ମଣ୍ଡଳୀକୁ ପରାଜୟ।
ହଁ, ଆମେ ଏକତାରେ ରହିବା, ଯୋଉଠି ମଧ୍ୟ ରହିବା ଆମେ ଏକତାରେ ରହିବା ଆମେ।
ଆଉ ପରସ୍ପର ପୂର୍ଣ୍ଣ, ପରସ୍ପରକୁ ଉତ୍ସାହ।
ତା ପଛେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଆବଶ୍ୟକ ରହିଛି। ହଁ, ଉତ୍ସାହ। ପବିତ୍ର ଆତ୍ମା ପୂର୍ଣ୍ଣ ହେଲେ ସେ ସବୁ ଯାକ ଆସିବ। ଆଉ ଆମେ ଆମର ଜିଭାକୁ ଠିକ ଭାବରେ ବ୍ୟବହାର କରିବା। ଆମେ ଯାହା ନାହିଁ ତାହା ଆମେ ଦେଖେଇବା ନାହିଁ ପ୍ରିୟ। ଲମ୍ବା କଥା, ମାତ୍ର ଏତିକିରେ ଆମେ ରଖିବା। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ, ସବୁ ସମୟରେ ମୋ ଜୀବନରେ, ମୋ ପରିବାର ଜୀବନରେ ଶୟତାନ ପାଦ ତଳେ ରହିବାର ଅଛି। ସେ ସୁଯୋଗ ପାଇବାର ନାହିଁ। ସେ ସୁଯୋଗ ଖୋଜେ ମୋ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ତାକୁ ଆମେ ସୁଯୋଗ ଦେବା ନାହିଁ। ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ଆମକୁ ଚେତନା ପରାମର୍ଶ ଆମମାନଙ୍କୁ ଦେଇଛନ୍ତି ଯେ ସେ ଆମମାନଙ୍କୁ ଶୟତାନ ଉପରେ ଅଧିକାର ଦେଇଛନ୍ତି, ଆମେ ଶୟତାନକୁ ପରାଜୟ କରିପାରିବା। ଯାକୁବ କୁହନ୍ତି, ତୁମେ ଈଶ୍ୱରଙ୍କର ବଶୀଭୂତ ହେଇଯାଅ ଆଉ ଶୟତାନକୁ ପ୍ରତିବାଧା କର, ସେ ତୁମଠାରୁ ପଳେଇ ଯିବ। ପ୍ରିୟମାନେ, ପରମେଶ୍ୱର ଚାହାନ୍ତି ଶୟତାନ ଆମର ଠାରୁ, ଆମ ଘର ଠାରୁ, ପରିବାର ଠାରୁ, ଆମ ମଣ୍ଡଳୀ ଠାରୁ ଦୂରକୁ ଚାଲିଯାଅ, ସେ ପାଖକୁ ମଧ୍ୟ ନ ଆସୁ। ଏହା ପରମେଶ୍ୱରଙ୍କର ପ୍ଲାନ। ସେ ସବୁ ସମୟରେ ଆମ ପାଦ ତଳେ ରହୁ। ଏହା ସମ୍ପୂର୍ଣ୍ଣ ସୁସମାଚାର ଅଟେ। ଆସନ୍ତୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଧନ୍ୟବାଦ ଦଉଛି, ମୁଁ ଅନେକ ସମୟରେ ଶୟତାନର ଶିକାର ହେଇଛି, ଅଜ୍ଞ ଭାବରେ, ନ ଜାଣି ନ ବୁଝି। ମାତ୍ର ଆଜିଠାରୁ ମୋ ପରିବାର ଗୋଟେ ଶୟତାନ ମୁକ୍ତ ପରିବାର, ମୋ ଜୀବନ ଗୋଟେ ଶୟତାନ ମୁକ୍ତ ଜୀବନ ରହିବ। ମୋ ପରିବାରରେ ମୁଁ ଶୟତାନକୁ ସ୍ଥାନ ଦେବି ନାହିଁ। ମୁଁ କ୍ଷମା ଦେବି ଲୋକମାନଙ୍କୁ, ମୁଁ କ୍ଷମା ମାଗିବି ଲୋକମାନଙ୍କୁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ଆମକୁ ସେ କଥା କୁହନ୍ତି, ଆମମାନଙ୍କୁ ଉତ୍ସାହିତ।